ସବୁଠାରୁ ଦୁଃଖର କଥା ଯେ ଭବାନୀପାଟଣା ଭଳି ଗୋଟିଏ ଭଲ କେନ୍ଦୁପତ୍ର ଅଞ୍ଚଳର ଖଡ଼ିଗୁଡ଼ିକୁ ନିଜୀକରଣ କରିଛନ୍ତି, ପ୍ରାଇଭେଟାଇଜେସନ୍ କରିଛନ୍ତି। ତାକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଆମେ ଦାବି କରୁଛୁ। ଏବଂ ଆମକୁ ମୁଖ୍ୟମନ୍ତ୍ରୀ 1000 ଟଙ୍କା ତୋଳାଳୀମାନଙ୍କୁ, 1500 ଟଙ୍କା କର୍ମଚାରୀମାନଙ୍କୁ ଦେଇଛନ୍ତି। ସେଥିରେ ଆମ କର୍ମ ପୁରା ପଡ଼ିବନି, ଆମ ଭାଗ୍ୟ ସେଥିରେ ବଦଳିବନି। ଆମେ ଖଟିବୁ, ଆମକୁ 3 ମାସ ଖଟିବାକୁ ଦିଆଯାଉ, କାମ ଦିଆଯାଉ, ଆମେ କାମ କରିବୁ, ଆମ ସଂସାର ଚଳେଇବୁ। 42 ଡିଗ୍ରୀ ଖରାରେ ଆମେ କାମ କରୁଛୁ, କ'ଣ ପାଉଛୁ ଆମେ? 3 ମାସ କାମ କରିବୁ ଖରାରେ, ଆଉ 3 ମାସ 9 ମାସ ଆମେ ବୁଲିବୁ। ତେଣୁ ଏ ଗୋଟିଏ ଗଣତାନ୍ତ୍ରିକ ବିକଶିତ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ବିଚାର କରିବେ। ନମ୍ବର 2014 ମସିହାରେ ଗୋଟିଏ ହାଇ ପାୱାର କମିଟି ବସିଥିଲା, ସେଥିରେ ଆମେ ଆମ ଡେଲିଗେଟ୍ ମାନେ, ମହାସଂଘର ଡେଲିଗେଟ୍ ମାନେ ଥିଲେ। କିନ୍ତୁ ଦୁଃଖର କଥା, ସେଥିରେ ନିଷ୍ପତ୍ତି ହେଇଥିଲା ଯେ 211 ଜଣକୁ, 1102 ଜଣକୁ ସ୍ଥାୟୀ ନିଯୁକ୍ତି ଦେବେ। ଆଜି ପର୍ଯ୍ୟନ୍ତ ତାହା କରାଯାଉନି। ଏଇଭଳି ଦାବି ନେଇ ଆଜି ଆମେ ଆସିଛୁ ଏବଂ ଅଡ଼ି ବସିଛୁ। ଆମେ ଆଜି ମୁଖ୍ୟମନ୍ତ୍ରୀ ଦେଖା କରି ତାଙ୍କୁ ପୁନଶ୍ଚ ସ୍ମରଣ କରେଇବୁ, ମନେ ପକାଇଦେବୁ ଯେ ଏ କଙ୍କାଳମାନଙ୍କର ସମସ୍ୟାର ସମାଧାନ କର, ନହେଲେ ଆମେ ଲଢ଼ୁଆ ଜାତି, ଲଢ଼ିବୁ, ଲଢ଼ିକିରି ହକ୍ ନେବୁ। ଧନ୍ୟବାଦ। ଧମକେଇବ ମୋ ଲୋକଙ୍କୁ, ବୟସ ପୁରିଗଲା, ତାକୁ ଆଉ ଥରେ ଚାକିରି ଦିଅ। 6 ମାସ ପାଇଁ ଦାବି ହେଉଛି, ସେ ଲଢ଼େଇରୁ ଇଞ୍ଚେ ଘୁଞ୍ଚିବି ନାହିଁ। 8 ମାସିଆ 12 ମାସକୁ ଯିବ, ସେ ଲଢ଼େଇକୁ ଯିବି ନାହିଁ। ଯେତିକି ଯୋଉତକ ଲଢ଼ିକିରି 7ରୁ 15 କରିଛି, ସେଇଟା ହିଁ 15 ମସିହାରୁ କାର୍ଯ୍ୟକାରୀ।